ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବ୍ଲକ ଡାଲମିଆ କଲେଜ ପରିସରରେ ସୁଦକ୍ଷ ପ୍ଲସ୍ର ପ୍ରଥମ ବର୍ଷ ପ୍ରଶିକ୍ଷଣ ଶିବିର ସମାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଡାଲମିଆ କଲେଜର ପ୍ରିନ୍ସିପାଲ ହିରେନ ଲୁଗୁନଙ୍କ ତତ୍ତ୍ୱାବଧାନରେ ଡିଏମ୍ଏଫ୍ ଓ ନିୟତି ଫାଉଣ୍ଡେସନ ସୁଦକ୍ଷା ସଂସ୍ଥାର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ତାଲିମ ପ୍ରଦାନ କରି ଭାରତ ତଥା ରାଜ୍ୟ ସରକାରଙ୍କ ପ୍ରତିଷ୍ଠାନରେ କାର୍ଯ୍ୟ କରିବା ପାଇଁ ନିଜକୁ ନିଜେ ଯୋଗ୍ୟତା ରୂପେ ଉପସ୍ଥାପନ କରିପାରିବେ। ଉକ୍ତ ସମାପନ କାର୍ଯ୍ୟକ୍ରମରେ କୁତ୍ରା ବିଡ଼ିଓ ଶ୍ରୀ ରବୀନ୍ଦ୍ର କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ ଏବଂ ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ବ୍ୟାଙ୍କିଂ କୁହନ୍ତୁ ବା ବୀମା କୁହନ୍ତୁ, ଏଇଗୁଡ଼ାକ ସବୁ ଏକ୍ଜାମରେ ଆପଣଙ୍କୁ କାମ ଦେବ। ଏବେ ଦେଖନ୍ତୁ, ଆମର ସିଭିଲ୍ ସର୍ଭିସରେ ପ୍ରିଲିମିନାରୀରେ ଆସୁଛି ଏଇ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ଆପଣଙ୍କର ରିଜନିଂ ଗୁଡ଼ାକ, ସେ ଯେଉଁ ଆରିଥମେଟିକ୍, ଏଗୁଡ଼ାକ ସବୁ ଆସୁଛି। ସବୁ ପରୀକ୍ଷା ସେଗୁଡ଼ାକ ଦରକାର ହେବ। ତେଣୁକରି ସେଟା ବି ଆପଣମାନେ ବି ଏଗୁଡ଼ାକ ଶିଖି ସାରିଲା ପରେ ସିଭିଲ୍ ସର୍ଭିସରେ ବି ଆପଣମାନେ ପ୍ରିପେୟାର ହେଇପାରିବେ। ବୁଝିପାରୁଛନ୍ତି ତ? ତ ଅଲଗା ଅକେଜନରେ ମୁଁ ଆସିବି, ଆପଣମାନଙ୍କୁ ବତେଇବି କେଉଁ ପରୀକ୍ଷା କେମିତି ଆପଣ ପ୍ରିପେୟାର ହେବେ ସିଭିଲ୍ ସର୍ଭିସ୍ ପାଇଁ ଯେଉଁ ଚାହୁଁଛନ୍ତି କି ଯେଉଁ ଜିନିଷ ବି ହେବ। ବହୁତ ବହୁତ ବଢ଼ିଆ ଜିନିଷଟା ମୁଁ କହିବି।
ସୁନ୍ଦରଗଡ଼ ଜିଲ୍ଲା ଡାଲମିଆ କଲେଜରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।